ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଗାଧୁଆ ପାଧୁଆ ସବୁ ଶେଷ। ଆଉ ଏଠି ମୁଁ ବ୍ରେଡ଼୍ ଆମଲେଟ୍ କରିକି ଅଧେ ଦେଇ ସାରିଲାଣି ଗୁନୁକୁ, ତା ବାବାକୁ ଖାଇବାକୁ। ଆଉ ଏଠି ଅଛି, ମୋ ପାଇଁ ଟିକେ କରିବି। ଆଉ ଏଠି ମାଛ ଆସିଛି, ଥୁଆ ହେଇଛି, ଧୁଆ ହେବ। ଆଉ ନାନୁ ଯାଇଛି ସ୍କୁଲ। ଗୁନୁର କ'ଣ ପାଇଁ ସ୍କୁଲ ଛୁଟି 2 ଦିନ, ତ ସିଏ ଯାଇନି। ମାନେ ଲାଇଟ୍ଟା ମାରୁନୁ। ଆଉ ତା ବାବାର ବି ଦେହ ଭଲ ନାହିଁ। ପଖାଳ ଖାଇଥାନ୍ତେ, ପଖାଳ ଥିଲା ଆକ୍ଚୁଆଲି, କିନ୍ତୁ ମନା କଲି, ମୁଁ ନାହିଁ ବ୍ରେଡ଼୍। ତ ଏଠି ବ୍ରେଡ଼୍ ଆମଲେଟ୍ କରିକି ଦେଇଛି ବାପ ପୁଅ ଦୁଇ ଜଣ, ଗୋଟେ ଥର ଦେଇଦେଇଛି। ପଖାଳଟା ଆଜି ଖାଇପାରିଲେନି ଆଉ ବିଚାରା, ଆଉ କ'ଣ କରିବି। ବ୍ରେଡ଼୍ ଆମଲେଟ୍ ଖାଇଏ, ମୁଁ ମୋ ପାଇଁ କରିଦିଏ, କରିକି ତାପରେ ମାଛ ଫାଛ ଯାହା କରିବେ। ଆଉ ତ ମୋ ନାନା ସ୍କୁଲରୁ ଆଇଲାଣି ହିରି। ଯେହେତୁ ରୋଷେଇ ହେଇନି, ଏଠି ମୋ ନାନା ଟିକେ ହୋମୱାର୍କ କରୁଛି। କରିଦିଅ ଟିକେ, ସମସ୍ତେ ସୁନା କହି। ତମର ରୋଷେଇ ଆଜି ଦେଖେଇଥିଲି ତ, ମାଛ ହେରିକା ଆସିଥିଲା ଆଉ ଭାତ ହେଇଗଲାଣି, ମାଛ ଭଜା ସରିଲାଣି। ମାଛରେ ଗୋଟେ ମଞ୍ଜି ଥିଲା। ଆଉ ଗୋଟେ ମୁଁ ଗୋଟେ ପିଜୁଳି ଖାଉଛି। ଏଇଟା ନନାର ଗଛରେ ହେଇଥିଲା କି କ'ଣ, ନନା ଆଣିଥିଲେ। ଆଉ ଏପଟେ ଚିଙ୍ଗୁଡ଼ି ଭଜା ହେଉଛି, ମାଛ ଭଜା ହେଇକି ରଖା ହେଇଯାଇଛି। ଏଇଟା ମଞ୍ଜି ଭଜା, ପିଆଜ ବଡ଼ି ଭଜା ହେଇଛି। ଏଇଟା ହେଉଛି ଜହ୍ନି ଆଳୁ କଟା ହେଇଛି, ମସଲା ଫସଲା ସବୁ ରେଡ଼ି। ଆଉ ଜହ୍ନି ଆଳୁରେ କ'ଣ ପକେଇକି କରୁଛି, କ'ଣ କରୁଛି, କେମିତି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ କରିବା। ସବୁ ହେଇଗଲାଣି ଖାଲି। ତ ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିବା। ସେ କରେଇରେ ମୁଁ ଟିକେ ତେଲ ଦେଇଦେଇଛି, ସେଥିରେ ଏବେ ଟିକେ ପିଆଜ ପକାଇଦେବା। ଗୋଟେ ପିଆଜ କାଟିକି ରଖିଥିଲି। ତ ପିଆଜ ହେଇଗଲାଣି, ଯେଉଁ ଜହ୍ନି ଆଳୁ କାଟିକି ରଖିଥିଲେ ତାକୁ ପକାଇଦେବା। ସେଥିରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଲୁଣ ହଳଦୀ ପଡ଼ିଗଲା, ଗୋଳେଇକି ଘୋଡ଼େଇ ଦେବା। ଗୋଟେ ଡାଲି ମୋର ସିଟି ଆଇଲାଣି ହେରି। ତାପରେ ଯିବା ଦେଖିବା ନାନୁ କ'ଣ ଲେଖିଲାଣି, ତାକୁ ଟିକେ ଦେଖିଦେଇକି ଆସିବା। ଏଇଟା ସିଝିଥାଉ ଏଇନା, ଡାଲିଟା ବି ସିଟି ଆଇଲାଣି, ତାକୁ ବନ୍ଦ କରିଦେବା। ଆଉ ଏଇଟା ସିଝିଥାଉ, ଘୋଡ଼େଇ ଦେବା। ତ ଏଠି ଜହ୍ନି ଆଳୁ ଅଧା ଅଧା ସିଝିଗଲାଣି। ଆଉ ଏଥିରେ ଆମେ ଯେଉଁ କାଟିକି ରଖିଛୁ ପୋଇକି ପକାଇଦେବା। ଆଉ ପୋଇ ପତ୍ରଟା ପୁରା କହଳିଆ ଅଛି। ଏଇଟା ତାଙ୍କ ଜଣେ ଷ୍ଟାଫ୍ ଦେଇଥିଲେ, ଦିଅନ୍ତି ପ୍ରାୟ ସମୟ, ଯାହା ଯେତେବେଳେ ତାଙ୍କ ବାଡ଼ିରେ ହୁଏ ଦିଅନ୍ତି। ପଣସ ଆଉ ଯାହା ଯେତେବେଳେ ତାଙ୍କର ହେଲା ଆଣିକି ଦିଅନ୍ତି। ଆଉ ସେ ପୋଇଟାକୁ କାଟିକି ପକାଇଦେବା ଏଥିରେ। ଆଉ ଲୁଣ ତ ମୁଁ ଏକାଳେ ପକାଇଥିଲି। ଆଉ ବାକି ଯେଉଁ ପତ୍ରଟା ଅଛି କାଟିକି ମୁଁ ପକାଇଦିଏ। ତାପରେ ମୁଁ ଏଥିରେ ଟମାଟୋ ଟିକେ ପକାଇ ଦେଇଛି। ଆଉ ବହୁତ ଦେଖନ୍ତୁ, ଜହ୍ନି ପୋଇ ସବୁ ଯେହେତୁ ପଡ଼ିଛି ତ ପାଣି ବାହାରୁଛି, ଏଟାକୁ ପାଣିଟାକୁ ଶୁଖିବାକୁ ଦେବା। ଏପଟେ ସେତେବେଳକୁ ଡାଲିଟା ବଘାରିଦେବା। ତ ଡାଲି ପାଇଁ ମୁଁ ଟିକେ କରେଇ ବସେଇ ଦେଇଛି। ତ ଡାଲି ଫୁଟିଗଲାଣି, ଆକୁ ବନ୍ଦ କରିଦେବା। ଆଉ ଏପଟେ ୟାର ବି ମାନେ ପୁରା ଶୁଖିଲା ହେଇଗଲାଣି। ଏଥିରେ ଆମେ ଯେଉଁ ସୋରିଷ ମସଲାଟାକୁ ପେଶିକି ରଖିଛେ, ଏଇଟାକୁ ପକାଇବା। ସୋରିଷ ମସଲାଟାକୁ ଜାଣିଥିବେ, ବେଶୀ ସମୟ କଷେଇବାକୁ ପଡ଼ିବନି, ଅଳ୍ପ ସମୟ କଷେଇଲେ ହେଇଯିବ। ତାପରେ ଏଥିରେ ସେ ଚିଙ୍ଗୁଡ଼ିକି ପକାଇବା, ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ ସେଇଟାକୁ ପକାଇବା। ଆଉ ଏଇଟା ମୁଁ ପୁରା ଶୁଖିଲା କରୁଛି, କାହିଁକିନା ଡାଲି ହେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଏଇ ଯେଉଁ ଗ୍ରାଇଣ୍ଡର କପ୍ରେ ମସଲା ପେଶିଥିଲେ, ସେଇଥିରେ ଟିକେ ପାଣି ଛୁଳିକି ଦେଇଦେଇଛି, ଦେଇକି ଏବେ ଘୋଡ଼େଇ ଦେବା। ତେବେ ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଜହ୍ନି ରାଇ ମୋର ରେଡ଼ି। ଚାଲନ୍ତୁ ଦେଖିବା, ଯଦି ନାନୁର ପାଠପଢ଼ା ସରିଯାଇଥିବ, ଭାତଟା ବାଢ଼ିବା ଆଉ ଖାଇବା। ସଇଲାଣି ନାନା? ଖାଲି ଟେବୁଲଟା ଲେଖିଦେଇକି ଖାଇବା। ହଁ, ତ ବର୍ତ୍ତମାନ ଖାଇବାକୁ ବଢ଼ା ହେଇଯାଇଛି। ଚାଲ ଚାଲ, ଭାତ ବଢ଼ା ହେଇଯାଇଛି। ତ ତାଙ୍କ ରିଭ୍ୟୁ ନେଇଯିବା କେମିତି କ'ଣ ଲାଗୁଛି, ତାପରେ ଆମେ ଖାଇବା। ସାର୍, ପୋଇ ଘାଣ୍ଟଟା ଚାଖିକି କୁହ। କ'ଣ ଖାଇସାରିଲଣି କି ନ ଖାଇକି କହୁଛ ନା? ଖାଇସାରିଲଣି? ଗୁନୁ, ଗୁନୁ, ତୁ ତ ନାଇଁ କରୁଥିଲୁ ଖାଇବୁନି ବୋଲି, କ'ଣ ଲାଗୁଛି? ଆଇନା କହୁଥିଲୁ ହେଲା ବେଳେ ମୁଁ ଖାଇବିନି। ଭାତ ଚଳିବ ଟି? ଭାତ ନାଇଁ ନାଇଁ, ଗୁନୁକୁ କହୁଛି, ଭାତ ଚଳିବ ଟି? ଖାଇବୁ ନା ମୁଁ ଖାଇବି? ଆମେ ଟିକେ ଖାଇଦେବା। ତ ସବୁ ବାସନ କୁସନ ମାଜିଦେଲେ। ଏଠି ଟିକେ ନାଲି ଚା ବସିଛି ଆମର। ସବୁ ବାସନ କୁସନ ମାଜି ଥୋଇ ଦେଇଛି।
ନାଲି ଚା ବସିଛି ସାର୍ଙ୍କ ପାଇଁ। ମୋର ଏଠି ବହୁତ ସାରା କପଡ଼ା ବି ଅଛି, ତାକୁ ଭାଙ୍ଗିବି। ଦେଖିପାରୁଥିବେ, ଗଦା ହେଇଛି, ସବୁ ଭଙ୍ଗା ହେବ। ସାର୍, ଚା ପତି ପକେଇ ଦିଏ, ଆଣି ହରି ଛାଣିକି ଦିଏ। ନମସ୍କାର କର, ନମସ୍କାର କରୁନ।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆମର ଏଠି ସୁଜି ସିମିଆ ଉପମା, ସୁଜି ସିମିଆ ମିକ୍ସ ହେଇକି ବନିଆ ହେଇଛି। ଏଠି ଗୁନୁ ବାବା, ଏଠି ଗୁନୁ, ନାନୁ ରାଗିକି ବଇଛି। ବାହାର ପାଗ ଚାଲନ୍ତୁ ଦେଖାଉଛି। ଦିନ ହେଲାଣି ଏମିତି ହେଉଛି ପୁରା। ଦେଖନ୍ତୁ କେମିତି ଖରା ପୁରା, ଦେଖନ୍ତୁ ଟାଇଁ ଟାଇଁ। ଏଇନା ଯଦି ବର୍ଷା ପକେଇବ, ପୁରା କୁଭେଇ ଦେଇଯିବ ଯେମିତି ପୁରା ମାଠିଆରୁ ଗାଳିଲା ଭଳିଆ ଏମିତିଆ ପାଗ ହେଉଛି। ଆଉ ଟିକେ ଚା ବସିଛି ଆମର, ଉପମା ସାଙ୍ଗେ ଚା। ସେ କେହି ଖାଇବେନି ପିଲା, ଆମେ ତା ବାବାର ମୋର ଖାଇବୁ। ଏଠି ଚା ଆମର ଟିକେ ବସିଛି, କ୍ଷୀର ଚା ଟିକେ ମୁଁ କହିଲି କରିଦେବା, ଉପମା ସାଙ୍ଗକୁ ଟିକେ ଭଲ ଲାଗିବ। ନାଲି ଚା ଆଉ କଲିନି। ହେଲେ ଗୁନୁ ବାବାଙ୍କର ନାଲି ଚା ସେ ପିଅନ୍ତି, କିନ୍ତୁ ମୁଁ କହିଲି ନାଇଁ, ଟିକେ କ୍ଷୀର ଚା କରିଦେବା।
ତ ମାମା ଏଇନା ଦେଖେଇଥିଲା କେତେ ଜୋରସେ ଖରା ହେଉଛି। ଏଇନା ଦେଖନ୍ତୁ କେତେ ଜୋରସୋରିଆ ବର୍ଷା ହେଉଛି।
ବର୍ତ୍ତମାନ ଟାଇମ୍ ହେଲା 1। ତ ରୋଷେଇବାସ ଶେଷ। ଝାଳ ଦେଖିକି ଜାଣିପାରୁଥିବେ, ଯେତେ ବର୍ଷା ହଉ ଯାହା ହଉ, ମାନେ ଗରମ କମିବାର ନାଁ ନେଉନି। ତ ଏଠି ଆମ ରୋଷେଇରେ ଭାତ ହେଇଯାଇଛି, ଆଉ ଏଇଟା ବୁଟ ଡାଲି, ପୋଇ ଖାଡ଼ି ହେରିକା ପଡ଼ିକି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ଏଠି ମାଛ ସୋରିଷ ଦିଆ ହେଇକି, ଦହି ଦିଆ ହେଇକି ଟିକେ ତରକାରୀ ହେଇଯାଇଛି, ଫୁଟିଗଲାଣି, ଆକୁ ବନ୍ଦ କରିଦେବା। ଆଉ ସେଠି ସେ ଦୁଇ ଭାଇ ଦେଖୁଛନ୍ତି ଟିଭି, ସାଉଣ୍ଡ ଶୁଭୁଥିବ। ତ ଟିକେ ବସି ପଡ଼େ, ତାପରେ ଖାଇବା ପିଇବା କରିବା। ବେଶୀ ଟାଇମ୍ ବି ହେଇନି। ତ ସେଠି ତାଙ୍କର ଟିଭି ଦେଖୁଛନ୍ତି ଦୁଇ ଭାଇ ଯାକ। ତ ଟିକେ ରେଷ୍ଟ ନେଇଯିବା, ତାପରେ ଖାଇବା କରିବା।